ଦୁଇ ତାଲା ତଳକୁ ଖସି ଶ୍ରମିକଙ୍କର ମୃତ୍ୟୁ। କ୍ଷତିପୂରଣ ଦାବିରେ ନିର୍ମାଣାଧୀନ ଘର ମାଲିକଙ୍କ ଘର ଆଗରେ ମୃତଦେହ ରଖି ଧାରଣାରେ ମୃତକଙ୍କ ପରିବାର ଓ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ତୁଣ୍ଡପଡ଼ା ଗ୍ରାମରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମଙ୍ଗଳବାର ଦିନ 12ଟାରୁ ମୃତକଙ୍କ ପରିବାର ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ପୌରପାଳିକା ତୁଣ୍ଡପଡ଼ା ଗ୍ରାମରେ ନଖିଆ ବାରିକଙ୍କର ଦୁଇ ତାଲା ବିଶିଷ୍ଟ ନୂଆ ପକ୍କା ଘର କାମ ଚାଲିଥିଲା। କେଦାରପୁର ଅଞ୍ଚଳ କୁଆପୁର ଗ୍ରାମରେ ନିର୍ମଳ ବେହେରା ସେଠାରେ କାମ କରୁଥିଲେ। କାମ କରିବା ସମୟରେ ଅସାଧାରଣବଶତଃ ନିର୍ମଳ ଛାତ ତଳକୁ ଖସି ପଡ଼ିଥିଲେ। ତାପରେ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ନିର୍ମଳଙ୍କ ପରିବାର ଲୋକ ଘର ମାଲିକଙ୍କ ନାମରେ ଅଭିଯୋଗ ଆଣିଛନ୍ତି। ଘର ମାଲିକ ଠିକ୍ ସମୟରେ ନିର୍ମଳଙ୍କୁ ଡାକ୍ତରଖାନା ନ ନେଇଥିବାରୁ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। କ୍ଷତିପୂରଣ ଦାବିରେ କୁଆପୁର ଗ୍ରାମରେ ଗ୍ରାମବାସୀ ଓ ନିର୍ମଳଙ୍କ ପରିବାର ଲୋକେ ତୁଣ୍ଡପଡ଼ା ଗ୍ରାମରେ ନିର୍ମାଣାଧୀନ ଘର ମାଲିକଙ୍କ ଘର ଆଗରେ ମୃତଦେହ ରଖି ଧାରଣାରେ ବସିଛନ୍ତି।
ଯେ ଆମ କିଆରପୁର ଗ୍ରାମର ନିର୍ମଳ ବେହେରା, ଯେ ସେ ଗତକାଲି ନଖିଆ ବାରିକର ଛାତ ଉପରେ ଦିନ 12:30 ସମୟରେ କାମ କରୁଥିବା ସମୟରେ କୌଣସି ସେଫ୍ଟି ନଥାଇ ତିନି ତାଲା ଉପରୁ ସେ ତଳକୁ ଖସି ପଡ଼ିଲା। ଖସି ପଡ଼ି ଛଟପଟ ହେଉଥିବା ସମୟରେ ତାକୁ କୌଣସି ବ୍ୟକ୍ତି ମଧ୍ୟ ତାକୁ ମେଡ଼ିକାଲ ନେଲେ ନାହିଁ। ଶେଷରେ ତା'ର ସେଇ ଜାଗାରେ ମୃତ୍ୟୁ ହୋଇଥିଲା ଏବଂ ତା'ର ପରିବାର ଲୋକ ଏବଂ ଗ୍ରାମବାସୀ ଖବର ପାଇ ଆସି ଦେଖିଲା, ସେଠି ସେ ମରିଛି। ତାକୁ ଶେଷରେ ସେଇ ଜାଗାରେ ରଖି ତା'ର ମାଲିକକୁ ଡକେଇଲେ। ମାଲିକର ମାନବିକତା ଦୃଷ୍ଟିରୁ ମାଲିକ ମଧ୍ୟ ଏଠାକୁ ଆସିଲା ନାହିଁ। ଯେ ଏହି ସିଦ୍ଧାନ୍ତ ନେଲୁ, ଆମେ ନିଶ୍ଚିତ ଭାବରେ ଲେବର କୋର୍ଟରେ ଆଶ୍ରୟ ନେବୁ ଏବଂ ତା'ର କ୍ଷତିପୂରଣ ମଧ୍ୟ ଆଦାୟ କରିବୁ।
ସେପଟେ ନିର୍ମାଣାଧୀନ ଘର ମାଲିକ ନଖିଆ ବାରିକ ଘଟଣାସ୍ଥଳରେ ନ ଆସୁଥିବାରୁ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ରହିଛି। ଫଳରେ ଗ୍ରାମୀଣ ଲୋକ ଶ୍ରମ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ସୋରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।